ନମସ୍କାର, ଟପ୍ 10 ନ୍ୟାସନାଲକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଉତ୍ତରାଖଣ୍ଡ ଚମୋଲିରେ ଗ୍ଲେସିୟର ଫାଟିବା ପରେ ପ୍ରଳୟରେ ଏବେ ଯାଏ 36 ଜଣଙ୍କ ମୃତ୍ୟୁ ହୋଇଛି। ଏବେ ବି ପ୍ରାୟ 170ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ତପୋବନରେ 3.5 କିଲୋମିଟର ଲମ୍ବ ସୁଡ଼ଙ୍ଗରେ ଏବେ ବି 35 ଜଣ ଫସି ରହିଛନ୍ତି। ଏମାନଙ୍କୁ ସେଠାରୁ ସୁରକ୍ଷିତ ଉଦ୍ଧାର କରିବାକୁ ଦିନ ରାତି ଅପରେସନ ଜାରି ରହିଛି। ଏବେ ଯାଏ 130 ମିଟର ସୁଡ଼ଙ୍ଗ ସଫା ହୋଇଛି। 180 ମିଟର ଦୂରତାରେ ଟର୍ନ ଅଛି। ଫସି ରହିଥିବା ଲୋକ ଏଠାରେ ଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। ଟର୍ନ ଯୋଗୁଁ ମାଟି ଆଉ ଆଗକୁ ଯାଇପାରିନଥିବ ବୋଲି ଆଶା କରାଯାଉଛି। ଜଳ ପ୍ରଳୟ ଯୋଗୁଁ ଏନ୍ଟିପିସି ପାୱାର ପ୍ରୋଜେକ୍ଟ ସବୁଠାରୁ ଅଧିକ କ୍ଷୟକ୍ଷତି ହୋଇଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇଛି। ମଙ୍ଗଳବାର 17 ଜଣ ମନ୍ତ୍ରୀ ନୀତିଶଙ୍କ କ୍ୟାବିନେଟ୍ରେ ସାମିଲ ହୋଇଛନ୍ତି। ସେଥିମଧ୍ୟରେ ଭାଜପାର 9 ଜଣ, ଜେଡିୟୁର 8 ଜଣ ମନ୍ତ୍ରୀ ଅଛନ୍ତି। ତେବେ ଏହି ଶପଥ ପାଠ ରାଜେନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହୋଇଥିଲା। ନୂଆ ମନ୍ତ୍ରୀଙ୍କୁ ମିଶାଇ ନୀତିଶଙ୍କ କ୍ୟାବିନେଟ୍ ଏବେ 30ରେ ପହଞ୍ଚିଛି। ପୂର୍ବରୁ ନୀତିଶ 2020 ନଭେମ୍ବର 16ରେ 14 ଜଣ ମନ୍ତ୍ରୀଙ୍କ ସହ ଶପଥ ନେଇଥିଲେ। ପରେ ମନ୍ତ୍ରୀ ମୋଆଲାଲ ଚୌଧୁରୀ ଇସ୍ତଫା ଦେଇଥିଲେ। ଭାଜପାର 9 ଜଣଙ୍କ ମଧ୍ୟରେ ନୀତିନ ନବୀନ, ସମ୍ରାଟ ଚୌଧୁରୀ, ସୁଭାଷ ସିଂ, ନାରାୟଣ ପ୍ରସାଦ, ଆଲୋକ ରଞ୍ଜନ ଝା, ପ୍ରମୋଦ କୁମାର ଏବଂ ଜନକ ରାମ ମନ୍ତ୍ରିମଣ୍ଡଳରେ ଯୋଗ ଦେଇଛନ୍ତି। ରାଜ୍ୟସଭାରୁ ବିଦାୟ ନେଲେ କଂଗ୍ରେସର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ। ଗୁଲାମଙ୍କ ସହ ଆଉ ଚାରି ସଦସ୍ୟଙ୍କ ସହ କାର୍ଯ୍ୟକାଳ ପୂରଣ ହୋଇଛି। ଏହି ଅବସରରେ ପିଏମ୍ ମୋଦି ଗୁଲାମ ନବୀ ଆଜାଦଙ୍କୁ ପ୍ରଶଂସା କରି ଖୁବ୍ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଏପରିକି ପିଏମ୍ ମୋଦି ଗୁଲାମ ନବୀ ଆଜାଦଙ୍କର ଅନେକ ବିଶେଷତ୍ୱକୁ ମଧ୍ୟ ମନେ ପକାଇଛନ୍ତି ଏବଂ ଏହି ବିଶେଷ କଥା ପାଇଁ ମୋଦି ତାଙ୍କୁ ସାଲ୍ୟୁଟ୍ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ପଦବୀ ଓ କ୍ଷମତା ଯିବା ଆସିବା ଜାରି ରହିବ, କିନ୍ତୁ ଏହାକୁ କିପରି କାୟମ ରଖିବାକୁ ହେବ ତାହା ଗୁଲାମ ନବୀ ଆଜାଦଙ୍କଠାରୁ ଶିଖିବାକୁ ପଡ଼ିବ। ଥରେ ଗୁଜରାଟର କିଛି ଯାତ୍ରୀଙ୍କ ଉପରେ ଆତଙ୍କବାଦୀ ହମଲା କରିଥିଲେ। ଏ ହମଲାରେ 8 ଜଣ ପ୍ରାଣ ହରାଇଥିଲେ। ସେତେବେଳେ ଗୁଲାମ ନବୀ ସବୁଠାରୁ ପ୍ରଥମେ ମୋତେ ଫୋନ୍ କରିଥିଲେ। ତାଙ୍କ ଆଖିରୁ ଲୁହ ଝରି ଯାଉଥିଲା। ଏ ଘଟଣା ସମ୍ପର୍କରେ କହି ମୋଦି ଭାବବିହ୍ୱଳ ହୋଇଯାଇଥିଲେ। ଅଭିନେତା ତଥା ସାମାଜିକ କର୍ମୀ ଦୀପ ସିଦ୍ଧୁଙ୍କୁ ଗିରଫ କରିଛି ପୋଲିସ। ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ ଲାଲକିଲ୍ଲାରେ ହୋଇଥିବା ହିଂସା ଘଟଣାରେ ତାଙ୍କୁ ଗିରଫ କରାଯାଇଛି। ଏନେଇ ସୂଚନା ଦେଇଛି ଦିଲ୍ଲୀ ପୋଲିସ। ସେଦିନ ଲାଲକିଲ୍ଲାରେ ଘଟିଥିବା ଘଟଣା ପରଠୁ ଦୀପ ସିଦ୍ଧୁ ଫେରାର ଥିଲେ। ଦୀପ ଓ ଅନ୍ୟ 3 ଜଣ ଅଭିଯୁକ୍ତଙ୍କ ସମ୍ପର୍କରେ ସୂଚନା ଦେଲେ ଲକ୍ଷ ଟଙ୍କା ପୁରସ୍କାର ଦେବାକୁ ଦିଲ୍ଲୀ ପୋଲିସ ଘୋଷଣା କରିଥିଲା। ଗତ ଜାନୁଆରୀ 26 ତାରିଖରେ ବିଭିନ୍ନ ସର୍ତ୍ତ ସହିତ ଦିଲ୍ଲୀରେ ଶାନ୍ତିପୂର୍ଣ୍ଣ ଟ୍ରାକ୍ଟର ରାଲି କରିବାକୁ ନୂଆ କୃଷି ଆଇନ ବିରୋଧରେ ଆନ୍ଦୋଳନ ଚଳାଇଥିବା କୃଷକମାନଙ୍କୁ ଅନୁମତି ମିଳିଥିଲା। ତେବେ ଏହି ଟ୍ରାକ୍ଟର ରାଲି ବେଳେ ହିଂସାକାଣ୍ଡ ଘଟିଥିଲା। ଆନ୍ଦୋଳନକାରୀମାନଙ୍କୁ ଯେଉଁ ରାସ୍ତାରେ ଯିବାକୁ ଅନୁମତି ନଥିଲା, ସେମାନେ ସେହି ରାସ୍ତାରେ ଯାଇଥିଲେ। ସେହିପରି ସେମାନେ ଲାଲକିଲ୍ଲାକୁ ପଶିଯାଇଥିଲେ। ଏପରିକି ସେଠାରେ ସେମାନେ ପତାକା ଉଡ଼ାଇଥିଲେ। ଏହି ସମୟରେ ଦୀପ ସିଦ୍ଧୁ ସେଠାରେ ଉପସ୍ଥିତ ଥିଲେ। ଏଥର ହରିଦ୍ୱାରରେ ହେବାକୁ ଯାଉଛି ସବୁଠାରୁ ବଡ଼ ଧାର୍ମିକ ମେଳା ମହାକୁମ୍ଭ ମେଳା। ମହାକୁମ୍ଭକୁ ନେଇ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ କୁମ୍ଭରେ ପବିତ୍ର ସ୍ନାନ କରିବେ, କିନ୍ତୁ କରୋନା ମହାମାରୀ ଯୋଗୁଁ ଶ୍ରଦ୍ଧାଳୁଙ୍କୁ ଅସୁବିଧା ସାମ୍ନା କରିବାକୁ ପଡ଼ିପାରେ। ହରିଦ୍ୱାର ଜିଲ୍ଲା ପ୍ରଶାସନ ପାଖାପାଖି 3000 ହୋଟେଲକୁ କୋଭିଡ କେୟାର ସେଣ୍ଟର କରିବାକୁ ଚିହ୍ନଟ କରିଛି। ସେଥିପାଇଁ ଶ୍ରଦ୍ଧାଳୁଙ୍କୁ ହୋଟେଲ ବୁକିଂରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଦିନେ ଦୁଇ ଦିନ ଭିତରେ ହୋଟେଲଗୁଡ଼ିକୁ କୋଭିଡ କେୟାର ସେଣ୍ଟରର ଅଧିଗ୍ରହଣ ନେଇ ସୂଚନା ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ କହିଛି। ସରକାରଙ୍କ ନିଷ୍ପତ୍ତି ପରେ ହୋଟେଲ ବ୍ୟବସାୟୀ ଚିନ୍ତିତ ହୋଇପଡ଼ିଛନ୍ତି। କରୋନା ଯୋଗୁଁ କୁମ୍ଭମେଳାରେ ବିଶେଷ ବ୍ୟବସ୍ଥା କରାଯାଉଛି। ତେବେ ସରକାର ଏବେ ଯାଏ କୌଣସି ନୋଟିଫିକେସନ ଜାରି କରିନାହାନ୍ତି, କିନ୍ତୁ କୁମ୍ଭମେଳାକୁ ନେଇ ପ୍ରଶାସନ ବଡ଼ ସ୍ତରରେ ପ୍ରସ୍ତୁତି କରୁଛି। କରୋନାକୁ ମାତ୍ ଦେବା ପାଇଁ ଦେଶରେ ଟିକାକରଣ କାର୍ଯ୍ୟକ୍ରମ ଜୋରସୋରରେ ଚାଲିଛି। ଏଯାଏ ଦେଶରେ 60 ଲକ୍ଷରୁ ଅଧିକ ଲୋକ କରୋନା ଟିକାର ପ୍ରଥମ ଡୋଜ୍ ନେଇସାରିଲେଣି। 13 ତାରିଖରୁ ଜାନୁଆରୀ 16ରେ ଟିକା ନେଇଥିବା ଲୋକଙ୍କୁ ଦ୍ୱିତୀୟ ଡୋଜ୍ ଦିଆଯିବ। ଏସବୁ ଭିତରେ ଭାରତ ସରକାର ଆଉ 14.5 ମିଲିୟନ କରୋନାର ଟିକାର ଡୋଜ୍ କିଣିବାକୁ ବହିନା ମଧ୍ୟ ଦେଇଛନ୍ତି। ଏହା ମଧ୍ୟରୁ 10 ମିଲିୟନ ସେରମ୍ ଇନଷ୍ଟିଚ୍ୟୁଟ୍ ଉତ୍ପାଦନ କରୁଥିବା କୋଭିସିଲ୍ଡ ଓ ଭାରତ ବାୟୋଟେକ୍ ପ୍ରସ୍ତୁତ କରିଥିବା କୋଭାକ୍ସିନ୍ ଟିକାର 4.5 ମିଲିୟନ ଡୋଜ୍ ଅଣାଯିବ। ଜାନୁଆରୀ 3ରେ ଭାରତ ସରକାର ଦେଶରେ କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଥିଲେ। ଅଗଷ୍ଟ ସୁଦ୍ଧା 300 ମିଲିୟନ ଲୋକଙ୍କର ଟିକାକରଣ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଭାରତରେ ଟିକାକରଣ ପାଇଁ ସେରମ୍ ପକ୍ଷରୁ ଭାରତ ସରକାରଙ୍କୁ ଏଯାଏ 11 ମିଲିୟନ କୋଭିସିଲ୍ଡ ଟିକାର ଡୋଜ୍ ଦିଆଯାଇଥିଲା। ଏବେ ଆଉ 10 ମିଲିୟନ ଡୋଜ୍ ନେବାକୁ ସରକାର ବହିନା ଦେଇଥିବା ସେରମ୍ ମୁଖପାତ୍ର କହିଛନ୍ତି। ଚେନ୍ନାଇ ଟେଷ୍ଟରେ ଭାରତର ଶୋଚନୀୟ ପରାଜୟ। ଚେନ୍ନାଇରେ ଅନୁଷ୍ଠିତ ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡ ଭାରତକୁ 227 ରନ୍ରେ ପରାଜିତ କରିଛି। ଗତକାଲି ମ୍ୟାଚ୍ର ଚତୁର୍ଥ ଦିନରେ 420 ରନ୍ର ବିଜୟ ଲକ୍ଷ୍ୟ ନେଇ ଭାରତ ବ୍ୟାଟିଂ ଆରମ୍ଭ କରିଥିଲା। ଭାରତୀୟ ଦଳର ଓପନର ରୋହିତ ଶର୍ମା ମାତ୍ର 12 ରନ୍ କରି ଆଉଟ୍ ହୋଇଯିବା ପରେ ଦଳ 39 ରନ୍ କରିଥିଲା। ତେବେ ଆଜି ଭାରତର ସ୍କୋର 192 ଥିବାବେଳେ ଦଳର ସମସ୍ତ ଖେଳାଳି ଆଉଟ୍ ହୋଇଯାଇଥିଲେ। କ୍ୟାପ୍ଟେନ୍ ବିରାଟ କୋହଲି 72 ରନ୍ର ଲଢ଼ୁଆ ଇନିଂସ ଖେଳିଥିଲେ ମଧ୍ୟ ତାହା ନିଷ୍ଫଳ ହୋଇଥିଲା। ଫଳରେ 227 ରନ୍ରେ ପରାଜୟ ବରଣ କରିଥିଲା ଭାରତ।
ବିବିସି ପୁରସ୍କାର ଦୌଡ଼ରେ ଦୁତି ଚାନ୍ଦ। ଚଳିତ ବର୍ଷ BBC Indian Sports Woman of the Year ପୁରସ୍କାର ପାଇଁ ପାଞ୍ଚ ଜଣଙ୍କ ନାମ ସୁପାରିଶ କରାଯାଇଛି। ଏଥିମଧ୍ୟରେ ଏସିଆନ୍ ଗେମ୍ସ 100 ମିଟର ରୌପ୍ୟ ବିଜୟିନୀ ଓଡ଼ିଶାର ଦୁତି ଚାନ୍ଦଙ୍କ ନାମ ରହିଛି। ଅନ୍ୟମାନେ ହେଲେ ଭାରତୀୟ ମହିଳା ହକି ଅଧିନାୟକ ରାଣୀ ରାମପାଲ, ଚେସ୍ ତାରକା କୋନେରୁ ହମ୍ପି, shooter Manu Bhaker. BBC Indian Sports Woman of the Year ଗତ ବର୍ଷଠାରୁ ଦିଆଯାଇ ଆସୁଛି। 40 ଜଣିଆ ଜୁରି ପ୍ୟାନେଲ ଖେଳାଳିମାନଙ୍କ ନାମ ସୁପାରିଶ କରିଛନ୍ତି। ପବ୍ଲିକ ଭୋଟିଂ ଦ୍ୱାରା ବିଜେତା ବଛା ହେବେ। ପ୍ରଶଂସକମାନେ ସେମାନଙ୍କ ଫେଭରିଟ୍ ଷ୍ଟାରଙ୍କ ସପକ୍ଷରେ ଭୋଟ ଦେଇପାରିବେ। ବିବିସି ପକ୍ଷରୁ ଏଥିଲାଗି ଛଅଟି ଭାଷାର ପ୍ଲାଟଫର୍ମ ବ୍ୟବସ୍ଥା କରାଯାଇଛି। ଫେବୃଆରୀ 24 ପର୍ଯ୍ୟନ୍ତ ଭୋଟିଂ ଚାଲିବ। ଅନ୍ତର୍ଜାତୀୟ ମହିଳା ଦିବସ ମାର୍ଚ୍ଚ 8ରେ ବିଜେତାଙ୍କ ନାମ ଘୋଷଣା କରାଯିବ। ଆୟୋଜକରଣ ଏଥର Emerging Player of the Year ଏକ ନୂଆ କାଟେଗୋରୀ ପ୍ରଚଳନ କରିଛନ୍ତି। ବଲିଉଡ୍ ପାଇଁ ଆଉ ଏକ ଦୁଃଖ ଖବର। ଅଭିନେତା ରାଜୀବ କପୁରଙ୍କ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 58 ବର୍ଷ ବୟସ ହୋଇଥିଲା। ଚେମ୍ବୁରସ୍ଥିତ ବାସଭବନରେ ରାଜୀବଙ୍କ ପରଲୋକ ହୋଇଯାଇଛି। ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମଙ୍ଗଳବାର ଦିନ ସକାଳ ସମୟରେ ରାଜୀବ କପୁର ହୃଦଘାତର ଶିକାର ହୋଇଥିଲେ, ଯାହାପରେ ତାଙ୍କୁ ତୁରନ୍ତ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ରାଜୀବ କପୁର ବଲିଉଡରେ ଅଭିନେତା, ପ୍ରଯୋଜକ ଏବଂ ନିର୍ଦ୍ଦେଶକ ଭାବେ ମଧ୍ୟ କାମ କରିଛନ୍ତି। 1983ରେ ଫିଲ୍ମ ଏକ ଜାନ୍ରୁ ଅଭିନୟ ଜଗତରେ ପାଦ ଥାପିଥିଲେ ସେ। 64 ବର୍ଷରେ ପାଦ ଦେଲେ ବଲିଉଡ ଅଭିନେତ୍ରୀ ଅମୃତା ସିଂ। 1958 ମସିହା ଆଜିର ଦିନରେ ସେ ପାକିସ୍ତାନ ହଦାଳିଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମାତାଙ୍କ ନାମ ରୁକ୍ସାନା ସୁଲତାନ ଓ ତାଙ୍କ ପିତାଙ୍କ ନାମ ସାବିନ୍ଦର ସିଂ। 1983ରେ ଫିଲ୍ମ ବେତାବ ଜରିଆରେ ସେ ବଲିଉଡରେ ପାଦ ଦେଇଥିଲେ। ଏହାପରେ 1985ରେ ସାହେବ, ମର୍ଦ, ଚମେଲି କି ଶାଦି ଭଳି ତାଙ୍କର ଅନେକ ଫିଲ୍ମକୁ ଦର୍ଶକ ବେଶ୍ ପସନ୍ଦ କରିଛନ୍ତି। 1991ରେ ସେ ସୈଫ ଅଲି ଖାନଙ୍କୁ ବିବାହ କରିଥିଲେ। 2004ରେ ସୈଫଙ୍କ ସହିତ ତାଙ୍କର ବିବାହ ବିଚ୍ଛେଦ ଘଟିଥିଲା। ଏବେ ଅମୃତା ଝିଅ ସାରା ଅଲି ଖାନ ଏବଂ ପୁଅ ଇବ୍ରାହିମ ଖାନ ସହିତ ରହୁଛନ୍ତି। ସମୟ ଶେଷ ହୋଇଛି। ଟପ୍ 10 ନ୍ୟାସନାଲକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news6odia.com। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।